ଅହେତୁକ ତୈଳଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସର ଜୁଲାଇ 7ରୁ 17 ପର୍ଯ୍ୟନ୍ତ ସାରା ରାଜ୍ୟବ୍ୟାପୀ ପ୍ରତିବାଦ କରିଥିଲେ। ତେବେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ ଗାନ୍ଧୀଛକ ଭାରତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୈଳ ପକାଇବାକୁ ଆସୁଥିବା ଗ୍ରାହକମାନଙ୍କୁ ତୈଳଦର ବୃଦ୍ଧିର କାରଣ କହିବା ସହ କେନ୍ଦ୍ର ଓ ରାଜ୍ୟ ସରକାର 300% ଟିକସ ଆଦାୟ କରି ଲୁଟୁଥିବା ପ୍ରତିକ୍ରିୟା ସହ ଗ୍ରାହକମାନଙ୍କ ଦସ୍ତଖତ ଜରିଆରେ ଯୁବ କଂଗ୍ରେସ ପ୍ରତିବାଦ କରିବା ସହ ଲୋକଙ୍କୁ ଦରବୃଦ୍ଧି ସମ୍ପର୍କରେ ସଚେତନ କରାଇଥିଲା।
ସେଇଟା ନ କରି କେବଳ ଭୋଟ ପାଇଁ ଏଇଟା ଚାଲିଛି। କିନ୍ତୁ ତୈଳ ଦର ନିହାତି କମିବା ଦରକାର, ଟ୍ୟାକ୍ସ ନିହାତି କମିବା ଦରକାର।
ଏ ଯେଉଁ ମହାମାରୀ ସମୟରେ ଯେ ଟୀକା ଆମେ ଦେଉଛୁ, ଟୀକା ବାବଦରେ ଟ୍ୟାକ୍ସ ବଢ଼ୁଛି ବୋଲି ଏଇଟା ଗୋଟେ ଯଥାର୍ଥତା କି?
ଟୀକା କଥା ଆମେ ବା ଟ୍ୟାକ୍ସ ଦେଉଛୁ, ଗୁଡ଼ାଏ ଟ୍ୟାକ୍ସ ଦେଉଛୁ। ସକାଳୁ ଉଠିଲେ ମାନେ ଟୁଥପେଷ୍ଟ ଯେଉଁ ବ୍ରସ୍, ଦାନ୍ତ ଘଷୁଛୁ, ସେଠି ବି ଆମେ ଟ୍ୟାକ୍ସ ଦେଉଛୁ। ସବୁ ଲୋକ ଟ୍ୟାକ୍ସ ଦେଉଛନ୍ତି, ବୁଝିପାରିଲେ କି? ତେଣୁକରି ସେପଟେ ନେଉଛୁ ନା, ଟୀକା ବାବଦରେ କାହିଁ ନେଉଛନ୍ତି, ପେଟ୍ରୋଲ ବାବଦରେ କାହିଁ? ସେଟା ସବୁ ଭୁଲ କଥା।
ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ସରକାର ପ୍ରଶାସନିକ କ୍ଷେତ୍ରରେ ଥାଇକି ସରକାର ଅନ୍ୟାୟ କରୁଛନ୍ତି ଲୋକଙ୍କ ଉପରେ।
ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଦୁଇଟା ଭାରତ ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣଙ୍କର ଟ୍ୟାକ୍ସ କମେଇକି ବର୍ତ୍ତମାନ ପେଟ୍ରୋଲ ମିନିମମ୍ 70 ଟଙ୍କା ଭିତରେ ରହିବା ଦରକାର।
ବର୍ତ୍ତମାନ ସମୟ ଆସିଛି, ସାଧାରଣ ଲୋକ ଆଗକୁ ଆସିବା ଉଚିତ ନା ନାହିଁ କହିଲେ?
ନିଶ୍ଚିତ ସମସ୍ତେ ଆସିବେ, ଆମେ ବି ବାହାରିବୁ।
ଠିକ୍ ଅଛି, thank you.
ସଭାପତି, ଜଗତସିଂହପୁର ବ୍ଲକ କଂଗ୍ରେସ କମିଟି। ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ସାରା ଓଡ଼ିଶାରେ ତୈଳ ଦର ବିରୁଦ୍ଧରେ 7ରୁ 17 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ପର୍ଯ୍ୟାୟରେ ତୈଳ ଦର ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଯାଉଛି। ଆଜି ତାର ପର୍ଯ୍ୟାୟର ଶେଷ ଦିନ। ଆଜି ଲୋକମାନଙ୍କୁ ଏଠି ଦସ୍ତଖତ ମାଧ୍ୟମରେ ଯେଉଁମାନେ ପେଟ୍ରୋଲ ଟାଙ୍କିରେ ଆସି ତୈଳ ପକାଉଛନ୍ତି, ଆମେ ତାକୁ ସଚେତନ କରାଉଛୁ ଯେ ଆପଣମାନଙ୍କୁ ତୈଳ ଦର କିପରି ବାଧୁଛି। ଆନ୍ତର୍ଜାତିକ ମାର୍କେଟରେ ତୈଳ ଦର କମ୍ ଥିଲେ ମଧ୍ୟ ସାରା ପୃଥିବୀରେ ଆମେରିକା ଠାରୁ ଭାରତରେ ମଧ୍ୟ ତୈଳ ଦର ଅଧିକା। ତେଣୁ ବିଭିନ୍ନ ପ୍ରକାର ଟ୍ୟାକ୍ସ କେନ୍ଦ୍ର ସରକାର, ରାଜ୍ୟ ସରକାର ବସେଇ ଅତ୍ୟଧିକ ଟ୍ୟାକ୍ସ ନେଇ ତୈଳ ଦର ବୃଦ୍ଧି କରିଛନ୍ତି। ତେଣୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ସେ ତୈଳ ଦର ବୃଦ୍ଧିର ପ୍ରତ୍ୟାହାର ନ କରନ୍ତି, ତାହେଲେ ନିଶ୍ଚିନ୍ତ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରାଯିବ।
ଆପଣ ପରିଚୟ ଦିଅନ୍ତୁ। ଆଜି ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, କ'ଣ କ'ଣ ଅଭିଯାନ ରହିଛି?
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର। ଦେଖନ୍ତୁ, ସମୟ ଥିଲା, ଦିନ ଥିଲା, ଆମେ ଲୋକଙ୍କୁ କୋଭିଡ଼ ପାଇଁ ସଚେତନତା କରୁଥିଲୁ। ଆଜି ସମୟ ଆସିଛି, ସରକାର ଏ ମହାମାରୀ ସମୟରେ କ'ଣ କରିବା କଥା ଏବଂ କ'ଣ କରୁଛନ୍ତି, ସେଥିପାଇଁ ଆଜି ଆମେ ଲୋକଙ୍କୁ ଏକ ଦସ୍ତଖତ ଅଭିଯାନ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଉଛୁ ଯେ ମହାମାରୀ ସମୟରେ କିଭଳି ଭାବରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୁଟୁଛନ୍ତି ସାଧାରଣ ଲୋକଙ୍କୁ। ତେଣୁ ତା ପ୍ରତିବାଦରେ ଆଜି ତୈଳ ଦର ଏବଂ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଆଜି ଆମେ ଗୋଟେ ଦସ୍ତଖତ ଅଭିଯାନ ନେଉଛୁ ଏବଂ ଆଗାମୀ ଦିନରେ ସାଧାରଣ ଲୋକଙ୍କୁ ସଚେତନତା କରିବା ସହ ସାଧାରଣ ଲୋକଙ୍କୁ ଆନ୍ଦୋଳନରେ ସାମିଲ କରି ରାଜରାସ୍ତାରେ ସରକାରଙ୍କ ସହିତ ଲଢ଼ିବୁ।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ। ଆପଣ ତ ଜଣେ ଜନସାଧାରଣ ଆପଣ ଅଛନ୍ତି। ତୈଳ ଦର ବୃଦ୍ଧି ନେଇକି ଆପଣ କ'ଣ ପ୍ରତିବାଦ କରୁଛନ୍ତି?
ଜନସାଧାରଣ ଅସନ୍ତୋଷ ହେଉଛନ୍ତି। ବହୁତ ତେଲର ବୃଦ୍ଧି ହେଲେ ସାଧାରଣ ଲୋକ ଅସୁବିଧା ହେଉଛି ଆଉ।
କଂଗ୍ରେସ ଯେଉଁ ତାର କଂଗ୍ରେସ ଯେଉଁ ମୁଭମେଣ୍ଟ କରୁଛି ଆଜି, ଆପଣ ସେଇଟା ଲାଗୁଛି କି ଠିକ୍ କରୁଛି?
ହଁ।
ଚଲେଇଛି।
ତେଲ ଦର ଏବେ ବି ବୃଦ୍ଧି ହେବା କଥା ନୁହେଁ। ଜନସାଧାରଣ ଅସନ୍ତୋଷ ହେଉଛନ୍ତି। ଗୋଟେ ଲିମିଟରେ ରହିବା କଥା ତେଲ ଦର, 60ରୁ 70 ଭିତରେ ତ ବହୁତ ଅଧିକା ହେଇଯାଉଛି।
ଯେଉଁ ଗ୍ରାହକମାନେ ତୈଳ ପକାଇବା ନିମନ୍ତେ ସେଠାକୁ ଆସୁଥିଲେ, ସେମାନେ ତୈଳ ଦର ବୃଦ୍ଧି ହେବା କାରଣରୁ ଏହି କରୋନା ସମୟରେ କିଭଳି ହଇରାଣ ହରକତ ହେଉଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ସୁନୀଲ ମାଟିଆ, ଜିଲ୍ଲା ସେବାଦଳ ଅଧ୍ୟକ୍ଷ ଡକ୍ଟର ଜଗଦାନନ୍ଦ ବେହେରା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଜେନା, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅନିଲ ଦାସ, ବିଜୟ ବିଶ୍ୱାଳ, ମନୋଜ କୁମାର ମହାପାତ୍ର, ଆଶିଷ ସ୍ୱାଇଁ, ଅମିୟ ଦାସ, ଦୁର୍ଗା ବିଶୋଇ, ସତ୍ୟପ୍ରକାଶ ମଲ୍ଲିକ, ଲିପୁ ମହାନ୍ତି, ସୁଧୀର ସ୍ୱାଇଁ, ଅମନଦୀପ ରାଉତ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ଆଗେଇ ନେଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।